ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଁ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପଂ, ଦୀପଂ ଜ୍ୟୋତି ନମସ୍ତୁତେ। ଓଁ ଶୁଭಂ କରୋତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶଂ ଚ ଦୀପଂ ଜ୍ୟୋତି ନମସ୍ତୁତେ। ଆଜି ଆମେ ଦୀପାବଳୀର ସରଳ ପୂଜା ବିଧି ବିଷୟରେ ଜାଣିବା। ଦୀପାବଳିରେ ଦୀପଦାନର ବହୁତ ମହତ୍ତ୍ୱ ଅଛି। ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ। ଦେଶବାସୀମାନେ ଦୀପ ଜଳାଇ ତାଙ୍କର ସ୍ୱାଗତ କରିଥିଲେ। ସେହିଦିନଠାରୁ ଏହି ପରମ୍ପରା ଚାଲି ଆସୁଛି। ଏଦିନ ପିତୃପୁରୁଷଙ୍କୁ ମଧ୍ୟ ଶ୍ରାଦ୍ଧ ଦିଆଯାଏ ଏବଂ ତାଙ୍କର ପୂଜା ହୁଏ। କାଳୀ ପୂଜା ହୁଏ, ଲକ୍ଷ୍ମୀ ଗଣେଶଙ୍କର ପୂଜା ହୁଏ। ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ପୂଜା ହୋଇଥାଏ। ଦୁର୍ଗା ସପ୍ତଶତୀରେ ଲେଖା ଅଛି, କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ଏଇ ଦୀପାବଳି ରାତି ହେଲା କାଳରାତ୍ରି ଏବଂ ସିଦ୍ଧିରାତ୍ରି। ଯେଉଁ ମନ୍ତ୍ର ସିଦ୍ଧି କରିବାକୁ ଆପଣ ଚାହୁଁଛନ୍ତି, ତାହା ଏହି ରାତ୍ରିରେ ଆପଣ ଦେବୀଙ୍କୁ ପୂଜା କରି ତାଙ୍କୁ ସିଦ୍ଧି କରିପାରିବେ। ଯେମିତି ଶ୍ରୀ ସୂକ୍ତ ମନ୍ତ୍ର ହେଲା, ପୁରୁଷ ସୂକ୍ତ ମନ୍ତ୍ର ହେଲା, ଦେବୀ ଅଥର୍ବ ଶୀର୍ଷ ହେଲା, ବାରମ୍ବାର ବୋଲି ତାକୁ ସିଦ୍ଧି କରିପାରିବେ। ଆସନ୍ତୁ ଏବେ ଆମେ ଲକ୍ଷ୍ମୀ ଗଣେଶଙ୍କର ପୂଜା କରିବା। ଆମେ ଲକ୍ଷ୍ମୀ ଗଣେଶଙ୍କର ମାଟି ମୂର୍ତ୍ତି କିଣିକି ଆଣିବା, ତାଙ୍କୁ ବସେଇବା। ଯଦି ମାଟି ମୂର୍ତ୍ତି ନ ଆଣିପାରିଲେ ମଧ୍ୟ ଘରେ ଯେଉଁ ଲକ୍ଷ୍ମୀ ଗଣେଶଙ୍କର ପିତ୍ତଳ ମୂର୍ତ୍ତି ଅଛନ୍ତି, ତାଙ୍କୁ ବସେଇକି ବି ପୂଜା କରିପାରିବେ। ଆଉ ପୂର୍ଣ୍ଣକୁମ୍ଭ ବସେଇବା। ପୁରୋହିତଙ୍କୁ ଡାକି ଆପଣ ଯଦି କରିବେ ଭଲ କଥା। ଯଦି ପୁରୋହିତ ନ ଆସିପାରନ୍ତି, ନ କରିପାରନ୍ତି, ଆପଣ ନିଜେ ବି କରିପାରିବେ। ପ୍ରଥମେ ଆଚମନ କରିବେ, ତାପରେ ନିଜେ ଶୁଦ୍ଧି ହେବେ, ଆସନ ଶୁଦ୍ଧି କରିବେ, ତାପରେ ସ୍ୱସ୍ତି ବାଚନ ମନ୍ତ୍ର ପଢ଼ିବେ, ତାପରେ ସଂକଳ୍ପ କରିବେ। ସଂକଳ୍ପ କେମିତି କରିବେ, ଚାଉଳ, ଫୁଲ, ପଇସା ଧରିକିରି ମୁଁ ଆଗରୁ ପୂଜା ଭିଡ଼ିଓରେ ସବୁ ଦେଖେଇଛି, ଆପଣ ଯାଇକିରି ଦେଖିପାରିବେ। ତାପରେ ସବୁ ଦେବତାମାନଙ୍କୁ ଧ୍ୟାନ କରିବେ। ଓଁ ଶ୍ରୀ ମହାଗଣପତେ ନମଃ, ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ। ଉମା, ଶିବ, ସରସ୍ୱତୀ, ଇନ୍ଦ୍ର, ଶଚୀ, ମାତା ପିତା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଇଷ୍ଟଦେବ, କୁଳଦେବ, ଗ୍ରାମଦେବ, ସଭି ଦେବତାମାନଙ୍କୁ, ସବୁ ବ୍ରାହ୍ମଣମାନଙ୍କୁ ମୋର ନମସ୍କାର ବୋଲି କହିବେ। ବାମ ହାତରେ ଚାଉଳ ଧରି ଡାହାଣ ହାତରେ ତାଙ୍କ ଉପରେ ଚାଉଳ ପକାଇବେ। ତାପରେ ଗଣେଶଙ୍କର ଆବାହନ କରିବେ, ମହାଲକ୍ଷ୍ମୀଙ୍କର ଆବାହନ କରିବେ, ତାପରେ ଆସନ ଦେବେ, ତାପରେ ପାଦ୍ୟ, ଅର୍ଘ୍ୟ, ଆଚମନ, ଏହିପରି ଭାବରେ ଷୋଡ଼ଶ ଉପଚାରରେ ତାଙ୍କୁ ପୂଜା କରିବେ। ତାପରେ ପଦ୍ମ ଫୁଲ ବି ତାଙ୍କୁ ଚଢ଼େଇବେ। ମହାଲକ୍ଷ୍ମୀଙ୍କର ପ୍ରିୟ ଫୁଲ ହେଲା ପଦ୍ମ ଫୁଲ। ଆଉ ହାର ପିନ୍ଧେଇବେ, ଆଉ ତାପରେ ଫୁଲ ସବୁ ଦେବେ। ଆପଣଙ୍କ ପାଖରେ ଯଦି ଶ୍ରୀଯନ୍ତ୍ର ଅଛି, ଶ୍ରୀ ସୂକ୍ତମ ପଢ଼ିକି ତାକୁ ପଞ୍ଚାମୃତରେ ସ୍ନାନ କରାଇବେ ଏବଂ ଶୁଦ୍ଧୋଦକ ଜଳରେ ସ୍ନାନ କରାଇବେ। ଓଁ ହିରଣ୍ୟବର୍ଣ୍ଣଂ ହରିଣୀଂ ସୁବର୍ଣ୍ଣରଜସସ୍ରଜାଂ ଚନ୍ଦ୍ରା ହିରଣ୍ୟମୟୀ ଲକ୍ଷ୍ମୀଂ ଜାତବେଦମାବହ। ଶ୍ରୀଯନ୍ତ୍ର ନଥିଲେ ତାହେଲେ ମାଟି ମୂର୍ତ୍ତିରେ କୁଶ ଦ୍ୱାରା କିମ୍ବା ଦୁବ ଦ୍ୱାରା ତାଙ୍କୁ ସ୍ନାନ କରିଦେବେ। ତାପରେ ସ୍ନାନ ପରେ ଶ୍ରୀଯନ୍ତ୍ରଙ୍କୁ ତାଙ୍କ ସ୍ଥାନରେ ସ୍ଥାପନ କରିଦେବେ, ଆଉ ବସ୍ତ୍ର ଦେବେ, ଫୁଲ ଦେବେ, ଫୁଲ ଚଢ଼େଇବେ, ଫୁଲମାଳ ଦେବେ। ଆଉ ଗୋଟେ ଗିନାରେ ହଳଦିଆ ଚାଉଳ, ହଳଦୀ ଆଉ ଟିକେ ସିନ୍ଦୁର ମିଶେଇକି ଚାଉଳ ରଖିଥିବେ। ଯାହା ବି ମନ୍ତ୍ର ପଢ଼ିବେ ତାଙ୍କ ଉପରେ ସେ ତାକୁ ସେଇ ଚାଉଳକୁ ଦେଉଥିବେ, ଆପଣ ପକାଉଥିବେ। ଏଇ ଦୀପାବଳି ପୂଜାରେ ବହିପତ୍ର, ଖାତାପତ୍ର ଏବଂ ପେନ୍, ଦୁଆତ ଏସବୁ ପୂଜା ହୁଏ। ଆପଣ ଧନତେରସରୁ ଯେଉଁ ସବୁ ବାସନ କିଣିଥିବେ କି ସୁନା ଗହଣା କିଣିଥିବେ, ତାକୁ ମଧ୍ୟ ରଖିକି ପୂଜା ସ୍ଥାନରେ ରଖିପାରିବେ। ଆଉ ଅଖଣ୍ଡ ଦୀପ, ଘିଅର ଗୋଟେ ଅଖଣ୍ଡ ଦୀପ ବି ଜାଳିବେ, ଯେମିତି ସେ ରାତି ସାରା ଜଳିବ। ତାପରେ ତାଙ୍କର ଅଙ୍ଗ ପୂଜା କରିବେ। ଅଙ୍ଗ ପୂଜା ପରେ ଅଷ୍ଟସିଦ୍ଧିର ପୂଜା କରିବେ। ଅଷ୍ଟସିଦ୍ଧି ପୂଜା ମାନେ ଅଷ୍ଟ ଦିଶାର ପୂଜା। ଅଷ୍ଟ ଦିଶା ମାନେ ଅଷ୍ଟ ଦିଗ, ଯେମିତି ପୂର୍ବ ପଟରୁ ଆରମ୍ଭ କରିକିରି ଐଶାନ୍ୟ କୋଣ ଯାଏଁ। ଏଇସବୁ ପୂଜାବିଧି ଦୀପାବଳି ଲକ୍ଷ୍ମୀ ପୂଜା ବହି ଗୋଟେ ଆସୁଛି, ସେଥିରେ ସବୁ ଲେଖା ଅଛି। ଆପଣ କିଣିକିରି ବି ନିଜେ ଘରେ ପଢ଼ିକି ପୂଜା କରିପାରିବେ। ନହେଲେ ଯଦି ବ୍ରାହ୍ମଣ ମିଳୁଛନ୍ତି, ତାହେଲେ ବ୍ରାହ୍ମଣଙ୍କୁ ଡାକିକି କଲେ ବହୁତ ଭଲ। ୟା ପରେ ଅଷ୍ଟଲକ୍ଷ୍ମୀଙ୍କର ପୂଜା କରିବେ।
ତାପରେ ବାମ ହାତରେ ଚାଉଳ ଧରି ଅଷ୍ଟଲକ୍ଷ୍ମୀଙ୍କର ନାମ ଧରି ତାଙ୍କ ଉପରେ ଚାଉଳ ପକାଇବେ। ଓଁ ଆଦ୍ୟ ଲକ୍ଷ୍ମୀ ନମଃ, ଓଁ ବିଦ୍ୟା ଲକ୍ଷ୍ମୀ ନମଃ, ଓଁ ସୌଭାଗ୍ୟ ଲକ୍ଷ୍ମୀ ନମଃ, ଓଁ ଅମୃତ ଲକ୍ଷ୍ମୀ ନମଃ, ଓଁ କାମଲକ୍ଷ୍ମୀ ନମଃ, ଓଁ ସତ୍ୟଲକ୍ଷ୍ମୀ ନମଃ, ଓ ଭୋଗଲକ୍ଷ୍ମୀ ନମଃ, ଓ ଯୋଗଲକ୍ଷ୍ମୀ ନମଃ। ଏସବୁ କହି ତାଙ୍କ ଉପରେ ଚାଉଳ ପକାଇବେ। ତାପରେ ତାଙ୍କୁ ଭୋଗ ଲଗେଇବେ। ଭୋଗ ଲଗେଇ ସାରିକି ତାପରେ ତାମ୍ବୁଳ ଅର୍ପଣ କରିବେ। ତାମ୍ବୁଳ ଅର୍ପଣ କରିସାରିଲା ପରେ ତାପରେ ଦୀପ ଜାଳିବେ। ଦୀପ ଯେଉଁ ଦୀପାବଳିର ଦୀପ ଗୋଟେ ଥାଳିରେ 11ଟା କି 21ଟା ଏମିତି ସବୁ ରଖିକି ତାଙ୍କ ଉପରେ ଜାଳିବେ। ତାପରେ ଚନ୍ଦନ, ସିନ୍ଦୁର, ଫୁଲ, ଚାଉଳ ଦେଇକି ତାଙ୍କୁ ପୂଜା କରିବେ। ଏଇଟା ହେଲା ଦୀପାବଳୀର ଦୀପଦାନ। ତ୍ୱଂ ଜ୍ୟୋତିସ୍ତ୍ୱଂ ରବିଶ୍ଚନ୍ଦ୍ରୋ ବିଦ୍ୟୁତ ଅଗ୍ନିଶ୍ଚ ତାରକାଃ ସର୍ବେଷାଂ ଜ୍ୟୋତିଷାଂ ଜ୍ୟୋତି ଦୀପାବଳି ନମୋ ନମଃ। ଏପରି ଭାବରେ ପ୍ରାର୍ଥନା। ତାପରେ ସ୍ୱସ୍ତିକ ଯେଉଁ ଲେଖିଥିବେ, ତାପରେ ଚନ୍ଦନ, ସିନ୍ଦୁର, ଚାଉଳ, ଫୁଲ ସବୁ ଦେଇକରି ତାଙ୍କୁ ପୂଜା କରିବେ। ତାପରେ ପେନ୍, ବହି, ଖାତା ସବୁଥିରେ ରକ୍ଷା ସୂତ୍ର ବାନ୍ଧିବେ। ଚନ୍ଦନ ସିନ୍ଦୁର ଦେଇକି ସବୁ ପୂଜା କରିବେ। ଋତୁଫଳ ବି ଦେଇଥିବେ, ତାଙ୍କୁ ସେଇଠି ଚଢ଼େଇଥିବେ, ପୂଜା କରୁଥିବେ। ଋତୁଫଳ ମାନେ ଯେଉଁ ଋତୁରେ ଯେଉଁ ଫଳ। ତାପରେ ଗଣେଶଙ୍କର, ମହାଲକ୍ଷ୍ମୀଙ୍କର ଆରତି ପଢ଼ି ଆରତି କରିବେ। ଏହାପରେ ଆମେ ବଡ଼ ବଡ଼ିଆଙ୍କର ପୂଜା କରିବା, ତୁଳସୀରେ ଦୀପ ଜଳାଇବା ଆଉ ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ ଆମେ ବଳିତା ଟେକି ତାଙ୍କୁ ଡାକିବା। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ, ଅମୃତ ଦୃଷ୍ଟିରେ ଆମକୁ ଚାହିଁ ରହିଥାଅ। ତାପରେ ଆମେ ଘର ବାହାର ସବୁଆଡ଼େ ଦୀପ ଜଳାଇବା। ଏହି ଦୀପାବଳି ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗେ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଧନ୍ୟବାଦ।